ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ଏବେ ତ ପୁରୁଣା ବର୍ଷ ସରିଗଲା, ନୂଆ ବର୍ଷ ଆସିବ। ନୂଆ ବର୍ଷ ଠାକୁରଙ୍କ ଦୟାରୁ ସମସ୍ତଙ୍କର ଭଲରେ କଟୁ। ଆଉ ଆଜି ରୋଷେଇ, ଆଜି ଦିନଟା କ'ଣ କେମିତି କରୁଛି ଚାଲନ୍ତୁ ଦେଖେଇବି। ସକାଳେ ମୁଁ ମେଥି ଶାଗରେ ମାଛ କରିଥିଲି।
ମେଥି ଶାଗରେ ମାଛ ଭଜା।
କଞ୍ଚା ମେଥିରେ ମେଥି ଶାଗ, ମେଥି ଶାଗରେ ପିଆଜ ରସୁଣ ଫୁଟେଇକି ମେଥି ଶାଗକୁ ଭାଜିଦେବା, ଟମାଟୋ ପକାଇବା। ଆଉ ମାଛକୁ କଞ୍ଚା ପକାଯାଏ, କିନ୍ତୁ ମୋତେ ଟିକେ କଞ୍ଚା ଭଲ ଲାଗେନି। ମୁଁ ଟିକେ ଅଳ୍ପ ଟିକେ ଭାଜିକି ସେଥିରେ ପକାଏ।
ମେଥି ଶାଗ ଦିଆ ମାଛ ଭଜା। ମାଛ ମେଥି ଶାଗରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଦା, ଯେଉଁ ପିଆଜ ରସୁଣ ଦେଇକି ଭଲରେ ଭଜା ହେଇଛି।
ଏମିତି ଥରେ ଘରେ ବନାନ୍ତୁ ମେଥି ଶାଗରେ ମାଛ, ବହୁତ ଭଲ ଲାଗିବ।
ସେଥିରେ ମାଛ ପଡ଼ିକି ଭଜା ହେଇଛି। ଏଇଟା ମୋ ପୁଅର ସବୁଠୁ ଫେଭରେଟ୍।
ଏବେ ଚିକେନ୍ ରାନ୍ଧିବା। ପିଆଜକୁ ପେଷ୍ଟ କରିଛି, ମାନେ ଦରଦର ବଟା କରିଛି, ଭଲରେ ଗ୍ରାଇଣ୍ଡ ପେଷ୍ଟ କରିବେନି।
ଅଦା, ରସୁଣ, ଧନିଆ, ଗୋଟା ଗରମ ମସଲା ବଟା।
ଆଉ ଅଦା ରସୁଣ ସବୁ।
ଇଏ ହେଉଛି ପିଆଜ ପେଷ୍ଟ। ପିଆଜଟା ଟିକେ କଷି ହେଲାଣି, ଏବେ ମସଲା ଅଦା ରସୁଣ ହେରିକା ପେଷ୍ଟ ପକାଇଦେବା। ଇଏ ଟିକେ କଷି ହେଲା ପରେ ଯାଇକି ସବୁ ଗୁଣ୍ଡ ମସଲା ଦେବା।
ମସଲାରୁ ତେଲ ଛାଡ଼ିଗଲାଣି।
ମସଲାରୁ ତେଲ ଛାଡ଼ିଗଲାଣି, ମସଲା ହେଇଗଲାଣି ହେଲେ ଏବେ ଚିକେନ୍ ପକାଇଦେବା।
ଏବେ ଚିକେନ୍ ମସଲା ଟିକେ ପକାଇଦେବା। ଗରମ ମସଲା, ଚିକେନ୍ ମସଲା ଏକାବେଳେ ପକାଇଦେବା। ଆଉ ସେଇଥିରେ ଭଲରେ କଷି ହେଇଯିବ ଗଲା ମାଂସଟା। ତେଲ ଛାଡ଼ିଗଲାଣି। ଏବେ ଗରମ ପାଣି କରିଛି, ଏବେ ଗରମ ପାଣି ଦେଇଦେବା। ମାଂସଟା ଭଲରେ କଷି ହେଇଗଲାଣି, ସିଝିଗଲାଣି ବି, ଆଳୁ ମାଂସ ସିଝିଗଲାଣି। ଏ ଗରମ ପାଣିରେ ଟିକେ ଫୁଟେଇଦେବା। ତରକାରୀ ସେକରେ ବସିଛି, ଏକରେ କୋବି ଆଳୁ ଭାଜିଦେବା। ଆଉ କାକୁଡ଼ି, ଦହି ଫହି ପକେଇକି ସାଲାଡ଼ ଗୋଟେ ବନେଇଦେବି। ଏଇଟା ଖାଇଲା ବେଳକୁ ବନେଇବା। ଆଉ
ଫୋନ ଦେଖୁଛ? କ'ଣ ଖାଉଛୁ କହୁନୁ, କ'ଣ ଖାଉଛୁ? ହଁ, ଆଉ ସକାଳେ କ'ଣ ଖାଇଥିଲୁ? ଆଁ, ଆଉ ବର୍ଷା ଦିଦି ପଚାରିଲୁ, ଗାଧେଇ ସାରିଲେଣି?
କହୁଛୁ ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ଭଲ ନାଁ କହିଦେଲୁ। ନାଇଁ, ଭଲ ନାଁ। ତୋ ବାପା ନା? ତୋ ମାମା ନା? କହୁନୁ, ମାମା ନା? ଦେଖୁଛୁ କହିଲୁ,
କ'ଣ ଦେଖୁଛୁ କହିଲୁ? ହଁ, ନା ନା, ବର୍ଷା ଦିଦି ପଚାରିଲୁ, ବର୍ଷା ଦିଦି କ'ଣ ଖାଇଛ? ପଚାରେ ପଚାରେ, ବର୍ଷା ଦିଦି କ'ଣ ଖାଇଛ ପଚାରେ।
ଶୁଣ, ଯା ଯା, ମା କଣ କହୁଛି ଶୁଣ। ମା ସାଙ୍ଗେ କଥା ହେଇଯା। ନାଇଁ, ମାଠୁ ଫୋନ୍ ନେଇକି କହିଦେଲି, ତୁ କେମିତି କହୁ ହ୍ୟାଲୋ ଗାଇସ୍, ବୁଝିଲୁ?
ଆରେ ଏରା ଇଏ ଅଛି, ଖୋଳଉରା ତା ଇଏ ଅଛି, ଖାଉନୁ। ନା ନା।
କହିଦେ ହ୍ୟାଲୋ ଗାଇସ୍, ଗାଇସ୍ କେ କହୁନୁ ଏଇ।
ଦିଆ ଆସେ ଖାଇବୁ। ଦିଆ ରେନି ଦି ଜଣ।
ବିରି ଚାଉଳ ବାଟି ଦେଇଛି, ଇଏ ବରା ପାଇଁ। ଇଏ ଚିକେନ ତରକାରୀ, ଭଜା। ଦେଖିଲୁ ମୁହଁ କ'ଣ କରୁଛି ଦେଖ, ଦେଖିଲୁ ମୁହଁ। ଦେଖ ଦେଖ ଦେଖ, ମୁଣ୍ଡରେ ବି ପାଉଡର ଲଗେଇ ଦେଇଛି।
ଏବେ ମୁଁ ଯାଉଛି, ଦେଖୁଛି କେତେଟା ବାଜିଲାଣି। ରୋଷେଇ ତ ସରିଯାଇଛି। ଏବେ ତାଙ୍କୁ ଟିକେ ଖାଇବା ପିଇବାକୁ ବାଢ଼ିଦେବା, ସେ ସବୁ ଖାଇବେ।
ରୋଷେଇ ସରିଗଲାଣି।
କେତେ ପଡ଼ିଲା?
ପୁଅ ସନ୍ଧ୍ୟାବେଳେ କହିଲା ଚିକେନ୍ ଚକୁଳି ଖାଇବ, ଆଉ ଆମ ପାଇଁ ବରା ଟିକେ କରିଦେଲି।
ଭୃଷଙ୍ଗ ପତ୍ର, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଅଦା ସବୁ କାଟିକି ପକେଇଛି। ବରା ଏବେ ଛାଣିବା। ନା, ଗୋଟେ ଖା, ଗୋଟେ। ଧନ, ଆ ଚାଖିବୁ କେମିତି? ଗୋଟେ ଖା।